କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ସାଇଲ ଗୋବିନ୍ଦପୁର ମହାବିଦ୍ୟାଳୟ ନିକଟରେ ବସବାସ କରୁଥିବା ପାଞ୍ଚଟି ପରିବାର ଗତ ଏକ ମାସ ଧରି ଜଳବନ୍ଦୀ ଅବସ୍ଥାରେ ଦିନ କାଟୁଛନ୍ତି। ଲଗାଣ ବର୍ଷା ପରେ ଘର ଚାରିପାଖରେ ପ୍ରାୟ 4 ଫୁଟ ଉଚ୍ଚରେ ପାଣି ଜମି ରହିଥିବାରୁ ସାଧାରଣ ଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଅଞ୍ଚଳଟି ଖାଲୁଆ ହୋଇଥିବାରୁ ବର୍ଷାର ପାଣି ବାହାରି ପାରୁନାହିଁ। ଫଳରେ ପାଣି ଘର ଦୁଆର ପର୍ଯ୍ୟନ୍ତ ପଶି ଆସୁଛି। ଏହି ପରିସ୍ଥିତିରେ ସ୍କୁଲ ପଢୁଆ ପିଲାମାନେ ବିଦ୍ୟାଳୟକୁ ଯାଇପାରୁନାହାନ୍ତି।
ମା, ଆପଣଙ୍କ ପରିଚୟ?
ମୋ ନାଁ ଗୀତାଞ୍ଜଳି ମୁଦି।
କ'ଣ କ'ଣ ଅସୁବିଧା ହେଉଛି?
ଅସୁବିଧା ରାସ୍ତା ଖଣ୍ଡେ ନାହିଁ। ଆଉ ଆମେ ତ ପାଣି କାର୍ଯ୍ୟରେ ଯାଉଛୁ ଆଉଛୁ, ଛୁଆ ପିଲା ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ମୁଁ ବି ସ୍କୁଲକୁ ଯାଇପାରୁନି। ଆଉ ସବୁଆଡ଼େ ତ ଜଳବନ୍ଦ।
ବର୍ଷା ହେଲେ କ'ଣ କରୁଛନ୍ତି?
ବର୍ଷା ହେଲେ ପହଁରୁଛୁ, ଆଉ କ'ଣ କରିବୁ ଆଉ?
କେତେ ବର୍ଷ ହେଲାଣି ଏମିତି ଆପଣ ପାଣି ଘେରରେ ଅଛନ୍ତି?
ଏମିତି ହେଲାଣି, ମୁଁ ପିଲା ବେଳଠୁ ଦେଖିଯାଉଛି ଆଉ।
ଏ କିଏ ରାସ୍ତା ଖଣ୍ଡେ ପାଇଁ?
ରାସ୍ତା ଖଣ୍ଡେ କେହି ଦେଉନାହାନ୍ତି। ଆଉ ଆମେ ତ କହୁଛୁ, ପଞ୍ଚାୟତରେ କହୁଛୁ, ସମସ୍ତେ କହୁଛୁ, କେହି ତ କରୁନାହାନ୍ତି। ବିଧାନସଭା ତ କହିଥିଲୁ, ଆଉ କ'ଣ କରିବୁ? ଆଉ ସରକାର ଯଦି ସାହାଯ୍ୟ କରନ୍ତେ, ରାସ୍ତା ଖଣ୍ଡେ ହେଇଯାଆନ୍ତା। ଆଉ କ'ଣ କରିବୁ? ଆଉ ତ ଆମର ଉପାୟ କିଛି ନାହିଁ ନା। ଆମେ ଗରିବ ଲୋକ, କେଉଁଠୁ ଏତେ ପଇସା ପାଇବୁ, ଆମେ କରିବୁ?
ଆପଣ ମେଡ଼ିକାଲ, ସ୍କୁଲ, କଲେଜ କେମିତି କ'ଣ ଛୁଆ ଯିବା ଆସିବା କରୁଛନ୍ତି?
ଛୁଆ କାନ୍ଧ ହେଇକିରି ଯାଉଛନ୍ତି, ପହଁରିକି ଯାଉଛନ୍ତି, ଆଉ କେମିତି ଯିବେ? ଆଉ ଛୁଆଙ୍କର ପାଠ ପଢ଼ା ବନ୍ଦ ହେଇଯାଉଛି, ଆଉ ଯିବେ?
ବୃଦ୍ଧ ଓ ମହିଳାମାନେ ଦୈନନ୍ଦିନ କାର୍ଯ୍ୟରେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନକୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ କୌଣସି ସ୍ଥାୟୀ ପଦକ୍ଷେପ ନିଆଯାଇନଥିବାରୁ ଅଭିଯୋଗ କରିଛନ୍ତି ଗ୍ରାମବାସୀ। କୁହ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆପଣଙ୍କ ପରିଚୟ?
ମୋ ନାଁ ଡମ୍ବରୁଧର ମୁଦୁଲି, ଗୋବିନ୍ଦପୁର ଆମ ଘର, କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ଆମ ଘର।
କ'ଣ କହିବେ, କ'ଣ ଅସୁବିଧା ସମସ୍ୟା?
ଅସୁବିଧା ଏଇଆ ଯେ ଆମେ ଏପଟେ ଯିବା ପାଇଁକି ବାଟ ଟିକେ ଅସୁବିଧା। ଆମେ ଚାରି ପାଞ୍ଚଟି ପରିବାର ରହୁଛୁ, ପ୍ରାୟ 20-25 ଜଣ ଲୋକ। ଆଉ ତେଣୁ ଏପଟେ ଯିବା ପାଇଁକି ଆମେ ଏଇ ପାଣି, କଲେଜ ପାଣି, ସବୁଆଡ଼ୁ ପାଣି ଗୁଡ଼ା ଟିକେ ତଳେ ଅଞ୍ଚଳଟା ହେଇଥିବାରୁ ପାଣିଟା ଜମିକି ରହୁଛି। ଏଇଟା ହେଉଛି ପ୍ରାଇଭେଟ୍ ଜାଗା, ସେ ନନାମାନଙ୍କର ଜାଗା। ସିଏ ଟିକେ ଆମକୁ କହୁଛି ଆପସରେ ଯେ ଆମକୁ ଟିକେ ଜାଗା ଛାଡ଼, ଆମେ ଟିକେ ରାସ୍ତାଟା କରିବୁ, ଯିବା ଆସିବା କରିବୁ, କଲେ ବି ତୁମ ଜାଗାର ବି କିଛି ଭାୟୋଲେସନ୍ ବଢ଼ିଯିବ, ଏମିତି ହେଇଛି। ତେଣୁ ଆମେ ବହୁ ଅସୁବିଧା ଯାଉଛୁ, କିନ୍ତୁ ସରକାର ବର୍ଷା ଦିନେ ଆମେ ବହୁ ଅସୁବିଧାରେ ଯିବା ଆସିବା କରୁଛୁ।
ବର୍ଷା ଦିନ କେମିତି କ'ଣ ଯାଉଛନ୍ତି?
ଏଠି ଗୋଟେ ଚାର କରିକିନି ଯାଉଛୁ। ଯଦି ଗୋଟେ ହଠାତ୍ ରୋଗୀ ଫୋଗୀ କିଏ ଆମ ଘରେ କି ସେ ପରିବାରରେ ହେଲେ, ତାକୁ ଟେକିକି ଆଣିକି ରାସ୍ତା ପାଖକୁ ଆଇଲେ ପରେ ଯାଇକି ନେବାକୁ ପଡ଼ୁଛି, ମେଡ଼ିକାଲ ଫେଡ଼ିକାଲ ନେବାକୁ ପଡ଼ୁଛି। ଆଉ ସ୍କୁଲ କଲେଜ ପିଲାମାନେ ଯିବାକୁ ବର୍ଷା ହେଲାଠୁ ଆଉ ଯିବା ବନ୍ଦ କରିଦେଉଛନ୍ତି, ତାଙ୍କୁ ଟେକିକି ଆଣି ଏପଟେ ଛାଡ଼ିଲେ ଯାଇକି ଯାଉଛନ୍ତି। ତେଣୁ ବହୁ ଅସୁବିଧା ଭିତରେ ଆମେ ଗତି କରୁଛୁ। ତାପରେ ଆମେ ସରକାରଙ୍କୁ ଏତିକି ଆପତ୍ତି କରୁଛୁ, ଯଦି ଏଇ ପାଣିଟାକୁ କେମିତି ନିଷ୍କାସନ କରନ୍ତେ ଆଉ ଆମକୁ ଟିକେ ବାଟ କରିବାର କିଛି ସୁବିଧାଜନକ ଭାବରେ କିଛି କରିପାରନ୍ତେ, ତାହେଲେ ଆମେ ଟିକେ ଉପକୃତ ହେବୁ ବୋଲି ଆମେ ଆଶା କରୁଛୁ।
ଏ ବାବଦରେ କେବେ କାହାକୁ ଜଣାଇଛନ୍ତି?
ଏ ବାବଦରେ ଯେହେତୁ ଏଇଟା ପ୍ରାଇଭେଟ୍ ଲ୍ୟାଣ୍ଡ, ଆମେ କାହାକୁ ଜଣେଇନୁ। ତଥାପି ମଝିରେ ମୁଁ ଥରେ ଆର୍ଆଇକି କହିଥିଲି। ଆର୍ଆଇ କହିଲେ ସେ ଚକବନ୍ଦୀ ହେଲେ ଯାଇକି ହେବ, ଏବେ କିଛି ସେ ବ୍ୟବସ୍ଥା ହେଇପାରିବନି।
ସ୍ଥାନୀୟ ନେତା ଏମାନଙ୍କୁ?
ନାଇଁ, ମୁଁ କେବେ ବି ଏମଏଲଏ ଫେମଏଲଏ କାହାକୁ କହିନି। ପ୍ରାଇଭେଟ୍ ଲ୍ୟାଣ୍ଡଟା ରହୁଛି ତ, ତେଣୁ ମୁଁ କିଛି କହିନି କେବେ କାହାକୁ ଆଉ।
ଏବେ
ଶେଷରେ ବାଧ୍ୟ ହୋଇ ନିଜସ୍ୱ ଅର୍ଥ ବ୍ୟୟ କରି ପ୍ରାୟ 300 ମିଟର ଲମ୍ବ ଏକ ବାଉଁଶ ପୋଲ ନିର୍ମାଣ କରିଛନ୍ତି। ସେହି ଅସ୍ଥାୟୀ ପୋଲ ହିଁ ବର୍ତ୍ତମାନ ସେମାନଙ୍କର ଏକମାତ୍ର ଯାତାୟାତର ଭରସା। ସ୍ଥାନୀୟ ବାସିନ୍ଦା ତୁରନ୍ତ ଜଳ ନିଷ୍କାସନ ବ୍ୟବସ୍ଥା କରାଯିବା ସହ ସ୍ଥାୟୀ ଡ୍ରେନେଜ ବ୍ୟବସ୍ଥା ନିର୍ମାଣ କରାଗଲେ ଏହି ସମସ୍ୟାର ସମାଧାନ ହୋଇପାରିବ ବୋଲି ଗ୍ରାମବାସୀମାନେ ମତବ୍ୟକ୍ତ କରିଛନ୍ତି। ନଚେତ୍ ପ୍ରତି ବର୍ଷା ଋତୁରେ ଏଭଳି ଦୁର୍ଦ୍ଦଶା ଭୋଗିବାକୁ ପଡ଼ିବ ବୋଲି ମତବ୍ୟକ୍ତ ହୋଇଛି। ସ୍ୱାଧୀନତାର ଦଶନ୍ଧି ପରେ ମଧ୍ୟ ଯଦି ଲୋକେ ନିଜ ଖର୍ଚ୍ଚରେ ବାଉଁଶ ପୋଲ ତିଆରି କରି ଯାତାୟାତ କରିବାକୁ ହୁଏ, ତେବେ ବିକାଶ କେତେ ଦୂର ଯାଉଛି ତାହା ବେଶ୍ ଅନୁମାନ କରିହେବ। ଏହି ପାଞ୍ଚ ପରିବାର ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ଜନପ୍ରତିନିଧି କେବେ ଦୃଷ୍ଟି ଦେବେ, ତାହାକୁ ନେଇ ଅଞ୍ଚଳବାସୀ ଅପେକ୍ଷାରେ ଅଛନ୍ତି। କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।